ନବୀନ ନିବାସ ଜଣଙ୍କ ପାଇଁ ହିଁ ଖୋଲା, ସେ ହେଉଛନ୍ତି ଜ୍ୱାଇଁ ବାବୁ।
ହୁଁ ହୁଁ
ବର୍ତ୍ତମାନ ଓଡ଼ିଶାରେ ମାୟାବତୀ ଆଉ କାନ୍ସିରାମଙ୍କର ଘଟଣା ହେବା ପାଇଁ ଯାଉଛି, ଯୋଉଠିକି ନବୀନ ବାବୁ ସମ୍ପୂର୍ଣ୍ଣ ରୂପେ ନଜରବନ୍ଦୀ, ତେଣୁ ତାଙ୍କ ଫଟୋ ଛୋଟ ହେବାରେ ଲାଗିଲାଣି ଏବଂ ଜ୍ୱାଇଁ ବାବୁ ବହୁତ ବହୁତ ଭାବେ ହାଇଲାଇଟେଡ୍ ହେଇକି ବଢ଼ିବାରେ ଲାଗିଲାଣି।
ଆଚ୍ଛା। ହୁଁ
ଯେତେବେଳେ କି ପାଣ୍ଡିଆନ ବାବୁ 5T secretary ଥିଲେ, ମୁଁ ସେଇ ଟାଇମ୍ରୁ କହିଥିଲି ଯେ ବିଜୁ ଜ୍ୱାଇଁ ଦଳ, ବିଜୁ ଜ୍ୱାଇଁ ଦଳ, ଜ୍ୱାଇଁ ବାବୁ ହେଉଛନ୍ତି କର୍ତ୍ତା ଧର୍ତ୍ତା।
ଆଚ୍ଛା। ହୁଁ ମନିଷା, ଆଉ ଗୋଟେ ଆମେ ଇଣ୍ଟରଭ୍ୟୁ ଦେଖୁଥିଲି ମୁଁ, ଆପଣ ନିଜେ କହୁଛନ୍ତି ପାଣ୍ଡିଆନ ଅଛନ୍ତି ମୋର ପିଉସା ବୋଲି।
ଅବଭିୟସଲି ପିଉସା, ମୁଁ କେମିତି ସେ ମୋ ପିଉସା ମଧ୍ୟ କହିଛି।
ପିଉସା କହିବେ ନାଇଁ ମନିଷା, ତମେ ଗୋଟେ ଭଲ କାମ କରୁଛ, ତମେ ବିଜେଡିକି ଆସିଯାଅ।
ନା, ମୁଁ କହିବି ପିଉସା, ଆଉ ଆପଣ ସେଇଠି ଭଲରେ ଥାଆନ୍ତୁ, ମୁଁ ଏଠି ଭଲରେ ଅଛି।
ମୁନା ତ୍ରିପାଠୀଙ୍କର ଭୁଜବଳ ମ୍ୟାଚ୍ ସହିତ ପଡ଼େନି,
ମନାନ୍ତର ମତାନ୍ତର ଗୋଟେ ଗୋଟେ ଜାଗାରେ ରହିଯାଏ।
ମାନେ ମନାନ୍ତର ମତାନ୍ତର ଅଛି ଟିକେ। ଏଇ ଯୋଉ ଲିପିକା ମାଝୀ ଯେ ଅଛନ୍ତି, ଭୁଜବଳ ମାଝୀଙ୍କ ଝିଅ, ଆପଣଙ୍କ ବାପା ଚାହୁଁନାହାନ୍ତି ସେ ମାନେ ବିଧାୟକ ହୁଅନ୍ତୁ କି ଆଗକୁ ହୁଅନ୍ତୁ?
ଆଜ୍ଞା। ଯେତେବେଳେ ମହିଳା ବନ୍ଦନ ଅଧିନିୟମ ବିଲ୍ ଆସିଲା, ସେ ସମୟରେ ଯେତେବେଳେ ପଚରାଗଲା ଓଡ଼ିଶା ନେତାମାନଙ୍କୁ, ଆମମାନଙ୍କୁ, ତ ଆମେ ତ କହିଥିଲୁ that she is a very bright future.
ହୁଁ ହୁଁ
Harabati Gond ବୋଲି ଜଣେ ଲେଡ଼ିଜ୍ଟେ ଅଛନ୍ତି, she has a very bright future.
ହୁଁ ହୁଁ ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାରରେ ଅତିଥି ଅଛନ୍ତି ଏଆଇସିସି ସଦସ୍ୟ ମନିଷା ତ୍ରିପାଠୀ। ମନିଷା, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
Thank you ଭାଇ, ଧନ୍ୟବାଦ।
ଆପଣ ହେଉଛନ୍ତି ବୋଧେ ୟଙ୍ଗେଷ୍ଟ ଏଆଇସିସି ମେମ୍ବର, ଯିଏକି ବହୁତ 17 ନା 18 ବର୍ଷ ବୟସରୁ ହେଇଯାଇଥିଲେ ଏଆଇସିସି ମେମ୍ବର।
ଆଜ୍ଞା।
ତ ଏତେ ଦିନ ଏତେ ଲମ୍ବା ସଫର ମଧ୍ୟ ହେଲାଣି କଂଗ୍ରେସରେ, ଆପଣ କ'ଣ କହିବେ କଂଗ୍ରେସ ଓଡ଼ିଶାରେ ଯେମିତି ଚାଲିଛି, ଆସ୍ତେ ଆସ୍ତେ double digit number, single digit number ହେଇଗଲାଣି ଏବଂ 24ରେ ଆଶା କରାଯାଉଛି ଆହୁରି ମଧ୍ୟ କମିଯିବ କି କ'ଣ ହେବ ବୋଲି।
No, definitely ବଢ଼ିବ।
ହୁଁ
ଡବଲ ଡିଜିଟ୍, ଟ୍ରିପଲ୍ ଡିଜିଟ୍ ହେବା ପାଇଁ ଆମେ ସଂଗଠନ ଚଲେଇଛୁ, ଆମେ କାର୍ଯ୍ୟରତ ଅଛୁ।
ଆଚ୍ଛା। ହୁଁ
ଏବଂ ଦେଖନ୍ତୁ, ଗୋଟେ ମଣିଷକୁ କିଛି ଯେତେବେଳେ ରୋଗ ବ୍ୟାପେ ତ ସେଟା ଦୁର୍ବଳ ହେଇଯାଏ, ତାକୁ ନ୍ୟୁଟ୍ରିସନ୍ ନେବା ପାଇଁ ପଡ଼େ, ତାକୁ ଭାଇଟାମିନ୍ସ ନେବା ପାଇଁ ପଡ଼େ।
ହୁଁ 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 ମାନେ କଂଗ୍ରେସ ଏବେ ରୋଗଗ୍ରସ୍ତ ହେଇଯାଇଛି।
ଅବଭିୟସଲି ଆପଣ ସେମିତି କହିପାରିବେ, ଯେତେ ସରକାର 25 ବର୍ଷ ଯେତେବେଳେ ନଥାଏ, ମୁଁ ତ ବିନା କଂଗ୍ରେସ ସରକାର ଏରାରେ ଜନ୍ମ ହେଇଛି।
ଆଚ୍ଛା। ହୁଁ ଆଚ୍ଛା।
ତ ଯେତେବେଳେ କଂଗ୍ରେସ ନଥାଏ, ଏତେ ବର୍ଷ ଦୀର୍ଘ ବର୍ଷ ନାହିଁ, ରାଜ୍ୟ କଥା ଯଦି ଆପଣ କହିବେ, ତ ବର୍ତ୍ତମାନ କଂଗ୍ରେସର ନାରିଶମେଣ୍ଟ ଚାଲିଛି, ବର୍ତ୍ତମାନ କଂଗ୍ରେସ ମିନେରାଲ୍ସ ନେଉଛି, ଭାଇଟାମିନ୍ସ ନେଉଛି।
ହୁଁ ହୁଁ ହୁଁ
ଆପଣ ଦେଖିପାରୁଥିବେ କଂଗ୍ରେସ ଷ୍ଟ୍ରଙ୍ଗ ହେବାରେ ଲାଗିଲାଣି।
ନାଇଁ, 24 ବେଳକୁ ସେ ଭିଟାମିନ୍ସ ନେଇକି ମିନେରାଲ୍ସ ନେଇକି
ଅବଭିୟସଲି କୋଭିଡ ଟୀକା ନେଲାର କିଛି ଦିନ ପରେ କୋଭିଡ ମାନେ ଭାଇରସ ଯେମିତି ନଷ୍ଟ ହୁଏ, ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ଆମ ଟୀକାକରଣ ସରିସାରିଛି।
ହଁ ହୁଁ ନା, 24 ଯାଏଁ ଟୀକାକରଣ ଚାଲିଥିବ ଏମିତି?
ନା, ଟୀକାକରଣ ସରିସାରିଲାଣି, ଆମେ ସମ୍ପୂର୍ଣ୍ଣ ରୂପେ ରେଡି ମଇଦାନକୁ ଓହ୍ଲାଇବା ପାଇଁ।
ଆଚ୍ଛା। ହୁଁ ନାଇଁ, ଏମିତି ଫୋର୍ସ ବଳ ଆସିଗଲାଣି ଯେ କଂଗ୍ରେସ ଶକ୍ତିଶାଳୀ ବିଜେଡି ଏବଂ ବିଜେପି ସହିତ ଫାଇଟ୍ କରିକି ଆଗକୁ ଆସିପାରିବ ଓଡ଼ିଶାରେ?
କଂଗ୍ରେସ ଶକ୍ତିଶାଳୀ। ଆପଣ ଯଦି ପଚାରିବେ ବିଜେଡି ବିଜେପି ନେତାଙ୍କୁ ଯେ ବିଜେଡି ଆଉ ବିଜେପିର ମେନ୍ ଫୋକସ୍ ଅପୋଜିସନ୍ କିଏ, ତ କଂଗ୍ରେସ ହିଁ କହିବେ।
ଆଚ୍ଛା। ହୁଁ ହୁଁ
ତ କଂଗ୍ରେସ ଅବଭିୟସଲି ଶକ୍ତିଶାଳୀ ଥିଲା, ଶକ୍ତିଶାଳୀ ଅଛି ଏବଂ ସେ ସରକାରରେ ଥାଉ କି ନଥାଉ, ସେ ଗୋଟେ ଦମଦାର ଅପୋଜିସନ୍ ସବୁବେଳେ ରହିଛି ଏବଂ ରହିବ।
ହୁଁ ହୁଁ ଆଚ୍ଛା। ନାଇଁ, ଆମେ ଯେମିତି ଦେଖିଛୁ ଯେ ଓଡ଼ିଶାରେ ବର୍ତ୍ତମାନ 9ରୁ 90 ହେବ ବୋଲି ଆପଣଙ୍କର ସଭାପତି ନାରା ଦେଉଛନ୍ତି, କିନ୍ତୁ କେବଳ ନାରାରେ ହିଁ ରହିଯାଉଛି, ଜମିନରେ ସେଟା ଦେଖାଯାଉନି।
ଆଜ୍ଞା। ନା, ଇଲେକ୍ସନ
ସେଥିପାଇଁ ଲୋକଙ୍କ ମନରେ ଶଙ୍କା ହେଉଛି ଯେ ସତରେ double digit triple digit number ହେବ ନା ସେମିତି ହେଇଯିବ ରହିଯିବ?
ରେ ଦେଖନ୍ତୁ, ଶଙ୍କା ହବାରେ କିଛି ନାହିଁ।
ହୁଁ
ସେ ମଝିରେ ଗୋଟେ ବହୁତ ବଢ଼ିଆ ଲାଇନ୍ ଥିଲା କି "ମେହନତ ऐसे करो कि कामयाबी शोर मचा दे।"
ହୁଁ ଆଚ୍ଛା।
ତ କଂଗ୍ରେସ ମେହନତ କରୁଛି, 90 କାହିଁକି, ଆମେ 100 ମଧ୍ୟ ହବୁ।
ହୁଁ
ତ 9ରୁ 90 କାହିଁକି, 9ରୁ 100 ମଧ୍ୟ ହେଇପାରେ, 9ରୁ 119 ମଧ୍ୟ ହେଇପାରେ।
ମାନେ ଯେମିତି ଆପଣ ଲାଇନ୍ କହିଲେ, ଡାଇଲଗ ବାଜିରେ ରହିବ ନା ସତରେ?
ନା, ଦେଖନ୍ତୁ, ଡାଇଲଗ ଜଣେ ସେତେବେଳେ କହିପାରେ ଯେତେବେଳେ ତାର କନଫିଡେନ୍ସ ଥାଏ, and I am very much confident କି ମୋ ଦଳ ନିଶ୍ଚିତ ରୂପେ ଓଡ଼ିଶାରେ ଏଥର ଚମତ୍କାର କରିବା ପାଇଁ ଯିବ।
ହୁଁ ଆଚ୍ଛା। ହୁଁ ହୁଁ ନାଇଁ, ଆପଣ ତ କନଫିଡେଣ୍ଟ ଅଛି ଯେହେତୁ ଆପଣଙ୍କର ଛାତ୍ର ଅବସ୍ଥାରୁ ମାନେ ନେତା ହେଇକି ଅଛନ୍ତି, କିନ୍ତୁ ଦଳର ସେ କନଫିଡେନ୍ସ ନାହିଁ। ଦଳ ଭିତରେ ଇଣ୍ଟରନାଲ ଫାଇଟିଙ୍ଗସ୍ ଅଛି, ଇନଫାଇଟିଙ୍ଗସ୍ ଅଛି, ଯୋଉଟା କି ହିଁ ସବୁବେଳେ ଦେଖାଯାଉଛି ମିଡ଼ିଆକୁ ଆସୁଛି।
ପରିବାର ଭିତରେ ତ ସବୁବେଳେ ଚାଲେ। ଯେତେବେଳେ ଦିଟା ଖଣ୍ଡା ଗୋଟେ ଜାଗାରେ ରହେ ତ ଶବ୍ଦ ତ ହୁଏ ଅବଭିୟସଲି।
ହୁଁ ହୁଁ
ତ ଠିକ୍ ସେଇଭଳି ଭାବରେ ରହିବ ତ ନିଶ୍ଚିତ ରୂପେ କିଛି ନା କିଛି ତ ରହିବ ଯେ କିଛି ନେତାଙ୍କର ମନାନ୍ତର ମତାନ୍ତର ରହିବ, କିନ୍ତୁ ତା ଅର୍ଥ ଏଇଟା ନାହିଁ ଯେ ସେଟା ପାର୍ଟି ଗୋଟେ ହୋଲରେ ଏଫେକ୍ଟ କରିବ।
ହୁଁ ହୁଁ ଆଚ୍ଛା। ହୁଁ
କାହିଁକି ନା ଆମେ ଯେତେବେଳେ ଫିଲ୍ଡକୁ ଯାଉ, ଆମେ କଂଗ୍ରେସୀ ହେଇକି ଯାଉ, ଆଣ୍ଡ it's ଫର୍ ସିଓର ଆମେ ମିଶିକି ସମସ୍ତେ ଲଢ଼ିବୁ।
ହୁଁ ହୁଁ ଆଚ୍ଛା ମନିଷା, ଏବେ ଟିକେ ଆପଣଙ୍କର ନବରଙ୍ଗପୁର ଉପରେ ଆସିବା।
ଆଜ୍ଞା।
ଯେମିତିକି ଆପଣଙ୍କର ବାପା ଅଛନ୍ତି ନବରଙ୍ଗପୁରରେ, ସଭାପତି ଅଛନ୍ତି, ଜିଲ୍ଲା ସଭାପତି ମୁନା ତ୍ରିପାଠୀ।
ଆଜ୍ଞା।
କିନ୍ତୁ ମୁନା ତ୍ରିପାଠୀଙ୍କର ଭୁଜବଳ ମାଝୀ ସହିତ ପଡ଼େନି।
କିଏ କହିଲା? ମୁଁ ପହରଦିନ ଯେତେବେଳେ ବାହାରିଲି ଘରୁ, ମୁଁ ଦେଖିଲି ଭୁଜବଳ ମାଝୀ ଆମ ଘର ତଳେ ଥିଲେ।
ସେମିତି ଘର ତଳେ ଥିବା ତ କିଛି ଇଏ ନାହିଁ।
ସେମାନେ ମିଶିକି ମାନେ କେତେ ଲୋକ ଆସିବେ, କେମିତି ବ୍ଲକ ପ୍ରେସିଡେଣ୍ଟ ଆସିବେ। ମୁଁ ଆପଣଙ୍କୁ କହିଲି, ଆପଣ ଦେଖିବେ କୌଣସି ଜାଗାରେ ଡାଇରେକ୍ଟଲି ଭୁଜବଳ ମାଝୀ କିମ୍ବା ମୁନା ତ୍ରିପାଠୀ ଯେ ମୋ ପିତା ଯାଇନାହାନ୍ତି। ଆଣ୍ଡ ମୁଁ ତାଙ୍କୁ ମଧ୍ୟ ବହୁତ ରେସ୍ପେକ୍ଟ ଦିଏ ଏଜ୍ ଏ ଅଙ୍କଲ, ଆଣ୍ଡ ସେ ବି ମୋ ବାପା ମଧ୍ୟ ତାଙ୍କୁ ବହୁତ ରେସ୍ପେକ୍ଟ ଦିଅନ୍ତି as a big brother. So ଦେଖନ୍ତୁ, ମୁଁ କ'ଣ କହିଲି ଯେ ମନାନ୍ତର ମତାନ୍ତର ଗୋଟେ ଗୋଟେ ଜାଗାରେ ରହିଯାଏ।
ମାନେ ମନାନ୍ତର ମତାନ୍ତର ଅଛି ଟିକେ ଟିକେ।
ମାନେ ଆପଣ ଯଦି ହୋଲ୍ ପର୍ସପେକ୍ଟିଭଲି ଦେଖିବେ, ମାନେ ଏବେ ଦେଖନ୍ତୁ, ଗୋଟେ ଯଦି କହିବ ଯେ ନା ଏ କାଠିଟିକୁ ଏଇଠି ରଖିବା, ଆଉ ଜଣେ କହିବ ସେଇଠି ରଖିଲେ ଟିକେ ଭଲ ଲାଗିଥାନ୍ତା, ସେ ଜାଗାରେ ଆସେ ଯେ ନା ନା ସବୁ ତ ମିଶିକି ଯେତେବେଳେ ଦି ଜଣ କାମ କରିବେ, ମନାନ୍ତର ନାହିଁ, ଅବଭିୟସଲି ନାହିଁ, ମତାନ୍ତର ରହିବ ଭାଇ।
ଆଚ୍ଛା। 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 ମତାନ୍ତର ଅଛି, ମନାନ୍ତର ନାହିଁ। ଆଚ୍ଛା।
ଗୋଟେ ଘରେ ଦିଟା ଭାଇ ମା ଝିଅ ମଧ୍ୟରେ ମଧ୍ୟ ମତାନ୍ତର ଆସିଯାଏ ବେଳେବେଳେ ବହୁତ ଜାଗାରେ।
ନାଇଁ, ଏମିତି ବି ଶୁଣିଛୁ ଆମେ ତାରାବାହିନୀ ପତିକୁ ଆଣି ମୁନା ତ୍ରିପାଠୀ ଭୁଜବଳ ମାଝୀଙ୍କୁ ମାନେ ଏଗେନଷ୍ଟ କରିକି ଶକ୍ତି ବୃଦ୍ଧି କରୁଛନ୍ତି ବୋଲି।
ନା, ଯଦି ସେମିତି ହେଇଥାନ୍ତା କଂଗ୍ରେସ ପ୍ରତିଷ୍ଠା ଦିବସରେ ତିନି ଜଣ ଗୋଟେ ଷ୍ଟେଜରେ ନଥାନ୍ତେ, ଫର୍ ସିଓର।
ମନିଷା, ଷ୍ଟେଜ ରହିବା ଠିକ ଅଛି, ଷ୍ଟେଜ ସେୟାର କରିବା, ଏ କରିବା।
ଆଣ୍ଡ ନା, ଦେଖନ୍ତୁ, ନା, କେବେ ମଧ୍ୟ ହବନି ଯଦି ମନରେ ନଥିବ ଜଣଙ୍କ ପ୍ରତି ଜଣଙ୍କର ଆସ୍ଥା ନଥିବ, କିଏ ଯଦି ଜଣେ ଜଣଙ୍କୁ ଶତ୍ରୁ ବୋଲି ଭାବିବ ନିଜର, ଦେନ୍ ଡେଫିନେଟଲି ସେ ଚାହିଁବନି ଯେ ସେ ତା ସାମ୍ନାରେ କିମ୍ବା ସାଇଡ୍ରେ ବସୁ। ଆପଣ ଯଦି ମୋତେ ଶତ୍ରୁ ଭାବିଥାନ୍ତେ, କେବେ ମଧ୍ୟ ମୋତେ ଡାକିକି ଆଜି ଆମ ଭିତରେ କଥାବାର୍ତ୍ତା ହେଇନଥାନ୍ତା। ସେମାନେ ଜଣେ ଆଉ ଜଣଙ୍କୁ ପ୍ରେଜ୍ କରନ୍ତି, ସେମାନେ ଜଣେ ଆଉ ଜଣଙ୍କ ସହିତ ରହନ୍ତି,
ନାଇଁ, ରାଜନୀତିରେ ଏମିତି ବି ପାଖରେ ବସନ୍ତି କିନ୍ତୁ ଛୁରା ଭୁଷା ବୁଝେଇ ଯାଆନ୍ତି।
ପାଖରେ ବସନ୍ତି, ବାସ୍ ମୁହଁ ଦେଖାନ୍ତିନି। ମୁଁ ଆପଣଙ୍କୁ ଫଟୋସ୍ ଦେଖିବି, ସେମାନେ ବହୁତ ବଢ଼ିଆ, ବହୁତ ଖୁସିରେ ଅଛନ୍ତି।
ଆଚ୍ଛା।
ଷ୍ଟେଜ୍ କାହିଁକି, ମୁଁ ତ କହିଲି ସେ ଘରେ ମଧ୍ୟ ଯାହା ହଉ ଆମେ।
ଆଚ୍ଛା, ନାଇଁ, ଏମିତି କଂଗ୍ରେସରେ ଆପଣଙ୍କର ଯୋଉ କୋରାପୁଟ ଅଞ୍ଚଳରେ ଆମେ ଦେଖିଛୁ ଯେ ତାରାବାହିନୀ ପତି ଭର୍ସସ୍ ସପ୍ତଗିରି ଉଲକା ଚାଲିଛି ବୋଲି।
ଆଜ୍ଞା। ନା, ସେସବୁ ମିଥ୍ ଗୁଡ଼ାକ। ଦେ ଆର୍ କ'ଣ ଥିଲା ଇତିହାସ ସେଇଟା ବର୍ତ୍ତମାନ ବଦଳି ଯାଇଛି। ବର୍ତ୍ତମାନରେ ଆପଣ ଦେଖିବେ ସେମାନେ they are very much closer to each other now. ସେମାନେ ମାମୁଁ ଭଣଜା ସମ୍ପର୍କରେ ରୁହନ୍ତି। ଗୋଟେ ଲୋକ ମହୋତ୍ସବର ମଞ୍ଚରେ ଯେତେବେଳେ ଗୋଟେ ସାଂସଦ ଯାଇକି ଗୋଟେ ବିଧାୟକଙ୍କ ପାଦ ଛୁଅନ୍ତି, ବିଧାୟକ ଯେତେବେଳେ ଗୋଟେ ଆଲିଙ୍ଗନ କରନ୍ତି, କହନ୍ତି ମୋ ଭଣଜା, ମନରେ ନଥିଲେ, ମୁଁ କ'ଣ କହିଲେ, ମନରେ ନଥିଲେ ଆସେନି ସେସବୁ ଗୁଡ଼ାକ।
ଏଇଟା ଦେଖେଇବା ପାଇଁ ନା? ଆଚ୍ଛା। ଆଚ୍ଛା।
କିଛି ଜିନିଷ ଭାଇ ଏମିତି ଥାଏ ଯାହାକୁ କି ମାନେ ଅଟୋମେଟିକ୍ ସ୍ପଣ୍ଟାନିୟସଲି ହୁଏ, କିଛି ଜିନିଷ ଏମିତି ଥାଏ ଯାହାକି କରିବା ପାଇଁ ପଡ଼େ। ଆଉ ଲୋକ ସେତିକି ତ ଚାଲାକ ଯେ ଜାଣିପାରୁଥିବେ କୋଉଟା ମନରୁ ଆସିଛି, କୋଉଟା ବାହାରୁ କରାହଉଛି।
ଏଇ ଯୋଉ ଲିପିକା ମାଝୀ ଯୋଉ ଅଛନ୍ତି, ଭୁଜବଳ ମାଝୀଙ୍କ ଝିଅ, ଆପଣଙ୍କ ବାପା ଚାହୁଁନାହାନ୍ତି ସେ ମାନେ ବିଧାୟକ ହୁଅନ୍ତୁ କି ଆଗକୁ ହୁଅନ୍ତୁ ବୋଲି?
ଆଜ୍ଞା। ଆପଣ ଲିପିକା ମାଝୀଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଯଦି ଯିବେ, ଆପଣ ସେଠି ଦେଖିବେ ତାଙ୍କ କଭର ପିକ୍ଚରରେ ସେ ମୋ ବାପାଙ୍କୁ ଆଉ ତାଙ୍କ ଫଟୋ ରଖିଛନ୍ତି ZP ନମିନେସନ୍ ଟାଇମ୍ର।
ଆଚ୍ଛା। ଆଚ୍ଛା।
ସେ ପ୍ରାକ୍ଟିସ୍ କରୁଥିଲେ ଡକ୍ଟରର, ସେ ଜଣେ MBBS doctor. ସେ ଯେତେବେଳେ ପ୍ରାକ୍ଟିସ୍ କରୁଥିଲେ, ମୋ ବାପା ତାଙ୍କୁ ଫୋନ୍ କରି କହିଥିଲେ ଯେ ମାରେ, you have a very long and bright future, you come and join Congress.
ଆଚ୍ଛା।
ସେ ଯେତେବେଳେ କଂଗ୍ରେସକୁ ଆସିଲେ, ଆମେ ସମସ୍ତେ ଯାଇକି ତାଙ୍କୁ ନମିନେସନ୍ ଦେଇଥିଲୁ। She is like my elder sister. And ଦେଖନ୍ତୁ, ସେ ବାବା କାହିଁକି ଚାହିଁବେନି? ଆମେ ସେ ଜାଗାରେ ନା MP ହବୁ ନା MLA ହବୁ, ସେ ସିଟ୍ ତ ରିଜର୍ଭ, they are the future, ସେମାନେ ହିଁ ଭବିଷ୍ୟତ।
reserve, ହଁ।
ସେମାନେ MP ହେବେ, MLA ହେବେ। ଆମେ ଚାହୁଁ ଯେ ସେମାନେ ହୁଅନ୍ତୁ ଏବଂ ଆମ ଲୋକ ହୁଅନ୍ତୁ, ଯଦ୍ୱାରା କି ଅଲଗା ଝିଅମାନଙ୍କୁ, ଅଲଗା ଲୋକମାନଙ୍କୁ।
କିନ୍ତୁ DCC ଯେଉଁମାନେ ଅଛନ୍ତି ବା ଜିଲ୍ଲା ସଭାପତି, ତାଙ୍କର ଗୋଟେ ତ ଭୂମିକା ଥାଏ, ସେମାନଙ୍କର ରାୟଟା ନିଆଯାଏ।
ହଁ, ସେ ତାଙ୍କ ନାଁ ଆସିଛି, ବାଧ୍ୟରେ ଆସିଛି। ଆମେ ଚାହୁଁ ସେ MLA ହୁଅନ୍ତୁ, ସେ MP ମଧ୍ୟ ହୁଅନ୍ତୁ।
ଆଚ୍ଛା।
ଆମେ ତାଙ୍କ ନାଁ MP ପାଇଁ ମଧ୍ୟ ରେକମେଣ୍ଡ କରିଛୁ। ଆଉ ଆପଣ ଜାଣିଥିବେ ଯେ ଯେତେବେଳେ ମହିଳା ବନ୍ଦନ ଅଧିନିୟମ ବିଲ୍ ଆସିଲା, ସେ ସମୟରେ ଯେତେବେଳେ ପଚରାଗଲା ଓଡ଼ିଶା ନେତାମାନଙ୍କୁ, ଆମମାନଙ୍କୁ, ତ ଆମେ ତ କହିଥିଲୁ that she is a very bright future. Harabati Gond ବୋଲି ଜଣେ ଲେଡ଼ିଜ୍ଟେ ଅଛନ୍ତି, she has a very bright future. ଏମିତି ବହୁତ ଝିଅ ଅଛନ୍ତି।
Lipika Majhi is bright future କହିଥିଲେ ଆପଣ?
Yes, obviously Lipika Majhi has a bright future.
ଆଜ୍ଞା।
ତାଙ୍କ ସହିତ ହାରାବତୀ ଗଣ୍ଡ ଅଛନ୍ତି, ପରମା ପୂଜାରୀ ଯିଏ ଥିଲେ, ସେ ବର୍ତ୍ତମାନ ଆକ୍ଟିଭ ହେବାରେ ଲାଗିଲେଣି ପଲିଟିକ୍ସରେ।
ଆଚ୍ଛା।
ତ ଯଦି ଆପଣ ସେମିତି ଦେଖିବେ ତ ୟେସ୍, ଡେଫିନେଟଲି ଆମେ ଚାହୁଁ ଯେ ସେ ଆଗକୁ ବଢ଼ନ୍ତୁ। ଆଣ୍ଡ ସ୍ପେଶାଲି my father, ସେ ଚାହାନ୍ତି, ସେ ସବୁବେଳେ ଚାହାନ୍ତି ଯେ ଲିପିକା ମାଝୀ କେମିତି ଆଗକୁ ଯାଆନ୍ତୁ। ଆମେ ସବୁବେଳେ କହୁଛୁ ଯେ Lipika Majhi has a very big future and ସେ ବାଧ୍ୟରେ ଦିନେ ନା ଦିନେ ନବରଙ୍ଗପୁରର ଯେଉଁ ସଂସଦୀୟ କ୍ଷେତ୍ର ଯାହା ରିଜର୍ଭ ରହିଛି, ତାକୁ ନିଶ୍ଚିତ ରୂପେ ସେ ପ୍ରତିନିଧିତ୍ୱ
ଯେ ପ୍ରଦୀପ ମାଝୀ ଯିବା ପରେ ନବରଙ୍ଗପୁରରେ ଯେଉଁ କଂଗ୍ରେସର ସଂଗଠନ ଅଛି, କୋଉଠି ନା କୋଉଠି ଦୁର୍ବଳ ହେଇଛି ବୋଲି ଫିଲ୍ ହେଉଛି?
ନା, ଯେତେବେଳେ ପ୍ରଦୀପ ମାଝୀ ଦଳ ଛାଡ଼ିଲେ, ତାଙ୍କ ସହିତ ଗୋଟେ ନା ଦିଟା ବୋଧେ ବ୍ଲକ ପ୍ରେସିଡେଣ୍ଟ ଯାଇଥିଲେ। କିନ୍ତୁ ତାଙ୍କ ସମୟରେ କାର୍ଯ୍ୟରତ କୌଣସି ବ୍ଲକ ପ୍ରେସିଡେଣ୍ଟ, କୌଣସି ପିସିସି ମେମ୍ବର ଦଳ ଛାଡ଼ି ନଥିଲେ। ଗୋଟେ ନା ଦୁଇ ଜଣ ବୋଧେ ବ୍ଲକ ପ୍ରେସିଡେଣ୍ଟ ଆଉ ଜଣେ ପିସିସି ମେମ୍ବର ଦଳ ଛାଡ଼ିଥିଲେ। ତା ବ୍ୟତୀତ କୌଣସି ବ୍ଲକ ପ୍ରେସିଡେଣ୍ଟ ଏବଂ କୌଣସି ଫ୍ରଣ୍ଟାଲ ସେଲ୍ ସଭାପତି ଦଳ ଛାଡ଼ି ନଥିଲେ। ସେ ସମୟରେ କିଛି ଏମିତି ହେଇଥିଲା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ନୂଆରେ ଗଠନ ହେଇଥିଲା, କିନ୍ତୁ ନା ପବ୍ଲିଶ ହେଇନଥିଲା, ମାନେ ଆମକୁ ଅଫିସିଆଲ ଲେଟର ଆସିନଥିଲା। ଆଉ ଦେଖନ୍ତୁ, ଯେତେବେଳେ କଂଗ୍ରେସର ମଙ୍ଗ କାହାକୁ କୁହାଯାଏ, ଆମେ ସାଧାରଣତଃ ଗ୍ରାସ ରୁଟ୍ ଲିଡର କଥା କହୁନା, ସେମାନଙ୍କ ମଧ୍ୟରେ ଏତେ ମାନେ ଖରାପ ଭାବନା ଆସିଥିଲା ଯେ ଆମେ କେହି କଂଗ୍ରେସ ଛାଡ଼ିବୁନି, ପ୍ରଦୀପ ମାଝୀ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଆମେ କଂଗ୍ରେସ ଛାଡ଼ିବୁନି। ଆଉ ସେ ଦମ୍ଭ ଦେଇକି ମୋ ବାପାଙ୍କୁ ରଖିଥିଲେ ବୋଲିକି ସେ ଆଜି ନବରଙ୍ଗପୁର ଜିଲ୍ଲାର ସଭାପତିତ୍ୱ କରିପାରୁଛନ୍ତି। ତେଣୁ କଂଗ୍ରେସ ନବରଙ୍ଗପୁର ଜିଲ୍ଲାରେ କୌଣସି ମାତ୍ରାରେ ଦୁର୍ବଳ ହେଇନି, କଂଗ୍ରେସ ସବୁବେଳେ ସଶକ୍ତ ଥିଲା। ଆପଣ ଦେଖିବେ, ପ୍ରଦୀପ ମାଝୀଜୀ ଗଲା ପରେ ଆମେ କହ୍ନେୟା କୁମାରଙ୍କ ପ୍ରୋଗ୍ରାମ କରିଛୁ, ଗୋଟେ ଗ୍ରାଣ୍ଡ ସକ୍ସେସ୍ ଥିଲା ସେଇଟା, ଯୋଉଠିକି ଆମର କାବାସି ଲକ୍ଷ୍ମା ଆସିଥିଲେ, ଜିଗ୍ନେଶ ମେୱାନୀ ଆସିଥିଲେ, ଭକ୍ତ ଦାସ ଆସିଥିଲେ, ବାହିନୀପତି ମହୋଦୟ ଥିଲେ, ଓଡ଼ିଶାର ଫ୍ରଣ୍ଟାଲ ଏମଏଲଏ ମାନେ ଏମଏଲଏସ୍ ଥିଲେ, ଏମପି ମାନେ ସେ ସମୟରେ ଏମପି ସପ୍ତଗିରି ଉଲକା ଥିଲେ, ଚେଲା କୁମାରଜୀଙ୍କର ପ୍ରୋଗ୍ରାମ ହେଇଥିଲା।
ନାଇଁ, ଦେଖନ୍ତୁ, ନା ଠିକ ଅଛି, ଏସବୁ ହେଇଥିଲା।
ଆଜ୍ଞା।
ସେ ଯିବା ପରେ ତ ଆପଣଙ୍କ ପ୍ରାର୍ଥୀର ସଙ୍କଟ ହେଲାଣି।
ନା, କେମିତି କେମିତି ସଙ୍କଟ ହେଲାଣି?
ପ୍ରାର୍ଥୀର ସଙ୍କଟ ହେଲାଣି ଯେମିତି ଏମପି, ହଁ,
ଆପଣ ଏବେ ଆମେ ଡିସ୍କସନ କଲେ, ଲିପିକା ମାଝୀ ଅଛନ୍ତି, ଭୁଜଳ ମାଝୀଜୀ ଅଛନ୍ତି।
ଲିପିକା ମାଝୀ କଥା ଯୋଉ କହୁଥିଲେ।
ପ୍ରଦୀପ ମାଝୀଜୀ ଗଲା ପରେ ତ ମୋ ବାପା ପୁରାପୁରି କ୍ଲିୟରଲି କହିଥିଲେ ଯେ ଭୁଜଳ ମାଝୀଙ୍କ ପାଇଁ ଆମେ କାମ କରିବୁ, ସେ ଆମ ଚେହେରା। ଆପଣ ଜାଣିଥିବେ, ୟା ପୂର୍ବରୁ ମଧ୍ୟ ଭୁଜଳ ମାଝୀ ଏମପି ପାଇଁ ଲବିରେ ଥିଲେ ଲାଇନରେ। ହାରାବତୀ ଗଣ୍ଡ ଅଛନ୍ତି। ନବରଙ୍ଗପୁର ଏମଏଲଏ ସିଟ୍ ପାଇଁ ବହୁତ ସାରା ନୂଆ ଚେହେରା ଦିବାକର ପୂଜାରୀ, ଦିଲୀପ ପ୍ରଧାନୀ ଅଛନ୍ତି। ଉମରକୋଟରେ ଗୋଟେ ନୂଆ ଚେହେରା ସନରାଜ ଗଣ୍ଡ ଅଛନ୍ତି। ସେମିତି ଆପଣଙ୍କ ଝରିଗା ନିର୍ବାଚନ ମଣ୍ଡଳୀ ପାଇଁ ଅଛନ୍ତି ଡାବୁଗା, ଝରିଗା ନିର୍ବାଚନ ମଣ୍ଡଳୀ ପାଇଁ ହାରାବତୀ ଗଣ୍ଡ, ନବରଙ୍ଗ ଡାବୁଗା ନିର୍ବାଚନ ମଣ୍ଡଳୀ ପାଇଁ ଲିପିକା ମାଝୀ, ଏମିତି ବହୁତ ଚେହେରା ଅଛନ୍ତି, ନୂଆ ଚେହେରା, ନୂଆ ନେତୃତ୍ୱ।
ମୁନା ତ୍ରିପାଠୀ ଯାହାକୁ ଚାହିଁବେ ସେ ହିଁ ହବ।
ନା, ସେମିତି ନାହିଁ। ଶୁଣନ୍ତୁ, କଂଗ୍ରେସ ଦଳ ଏମିତି ଗୋଟେ ଦଳ ଯେ ଜଣେ ଚାହିଁଲେ ସେ ହବ, ଜଣେ ନ ଚାହିଁଲେ ସେ ହବ, ତାହା କେବେ ମଧ୍ୟ ହବନି। କଂଗ୍ରେସ ଦଳର ଟିକେଟ ଏମିତି ମଧ୍ୟ ହେଇଛି ବର୍ତ୍ତମାନ ଛତିଶଗଡ଼ରେ ଯେ ନା ଯାଇଛି, ଷ୍ଟେଟରୁ ବି ଯାଇଛି, କିନ୍ତୁ ନ୍ୟାସନାଲରେ କଟିଛି। ତେଣୁ କଂଗ୍ରେସ ଦଳ ଗୋଟେ ଏମିତି ଦଳ ଯିଏକି ସବୁବେଳେ ହାଇକମାଣ୍ଡଙ୍କ କଥା ମାନେ, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଆମେ ଗୋଟେ ଗୋଟେ କର୍ମୀ, ଆମେ ସେ ହିସାବରେ କାମ କରିବୁ।
ନିହାତି ହାଇକମାଣ୍ଡ ପାର୍ଟି। ଯୋଉ ଛତିଶଗଡ଼ କଥା କହୁଥିଲେ ମନିଷା, ଆପଣ ନିଜେ ଯାଇଥିଲେ କ୍ୟାମ୍ପେନ୍ କରିବା ପାଇଁ, ଆପଣଙ୍କ ବାପା ମଧ୍ୟ ଯାଇଥିଲେ, କିନ୍ତୁ ଛତିଶଗଡ଼ରେ କଂଗ୍ରେସର ବହୁତ ଖରାପ ଭାବରେ ପରାଜୟ ହେଲା, କ'ଣ କହିବେ?
ଆଜ୍ଞା। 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 ଦେଖନ୍ତୁ, ଛତିଶଗଡ଼ରେ ଆପଣ ଆ ପୂର୍ବରୁ ମଧ୍ୟ ଦେଖିଥିବେ ଯେ ସେମାନେ ପ୍ରତି 5 ଇୟର ପ୍ଲାନ୍ ଚେଞ୍ଜ କରନ୍ତି ଏବଂ ଆମେ ଲୋକଙ୍କ ମତକୁ ସମ୍ମାନ ଦେଇଛୁ, ଆମେ ସେ ଡିଫିଟକୁ ଗ୍ରହଣ ମଧ୍ୟ କରିଛୁ। କିନ୍ତୁ ଯେଉଁ ମାତ୍ରାରେ ପଇସାରେ ମଧ୍ୟ ଖେଳ ହେଇଛି ଛତିଶଗଡ଼ରେ, ସେ ମାତ୍ରାରେ ଆମେ ଭାବୁଥିଲୁ ଯେ ଲୋକ ବିକାଶକୁ ଭାବିବେ, ଯାହା ବାଛିବେ। ଯାହା 5 ବର୍ଷ ହେଇଛି ବିକାଶ ଛତିଶଗଡ଼ର, ଆପଣ ଦେଖିବେ ସେଇଠି ଯେଉଁ ପ୍ରକାର ମହିଳାମାନଙ୍କର ସଶକ୍ତିକରଣ ହେଇଛି, କଫି ଚାଷ କେଉଁ ପ୍ରକାର ବଢ଼ିଛି, ଧାନ ଚାଷ କେଉଁ ପ୍ରକାର ଭାବେ ବଢ଼ିଛି, ଚାଷୀ କୋଉଭଳି ଭାବରେ ଖୁସି ଥିଲେ। କିନ୍ତୁ
ଏବେ ରାହୁଲ ଗାନ୍ଧୀଙ୍କର ଯାତ୍ରା ହବ, ନୂଆ ସେକେଣ୍ଡ ଫେଜ୍ ଭାରତ ଯୋଡ଼ୋ ଯାତ୍ରା ହେଉଛି, ଓଡ଼ିଶାରେ ମଧ୍ୟ 4 ଦିନ ଯାତ୍ରା ହବ, କିନ୍ତୁ ଯାତ୍ରାଟି କେବଳ ମାନେ ଉତ୍ତର ଓଡ଼ିଶା ଟଚ୍ କରିକି ପଳେଇବ, ହଁ, ଦକ୍ଷିଣ ଓଡ଼ିଶା କି ମଧ୍ୟ ଓଡ଼ିଶା କି କୋଷ୍ଟାଲ ଓଡ଼ିଶା ଜମା ଟଚ୍ କରୁନି।
ଆଜ୍ଞା। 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 ଆଜ୍ଞା।
ତ ଆପଣ ଭାବୁଛନ୍ତି ରାହୁଲ ଗାନ୍ଧୀଙ୍କର ପ୍ରଭାବ କିଛି ପଡ଼ିବ ବୋଲି ଓଡ଼ିଶାରେ?
ଦେଖନ୍ତୁ, ରୋଡ ମ୍ୟାପ୍ ଥାଏ। ଯଦି ସେ ତାଙ୍କୁ ଜାନୁଆରୀ 14ରୁ ମାର୍ଚ୍ଚ 20 ପର୍ଯ୍ୟନ୍ତ ଯେଉଁ ଯାତ୍ରା ରହିଛି, ସେ ମଧ୍ୟରେ ଇଲେକ୍ସନକୁ ବହୁତ କମ୍ ସମୟ ଥାଏ, ମଝିରେ କୋଡ୍ ଅଫ୍ କଣ୍ଡକ୍ଟ ବି ଲାଗିଯାଇପାରେ। ତ ଯଦି ସେ ପୁରା ଓଡ଼ିଶା କଭର କରିବେ, ସାଉଥକୁ ଆସିବେ, କାହିଁକିନା ସେ ଝାଡ଼ଖଣ୍ଡ ବର୍ଡ଼ର, ଇଷ୍ଟର୍ଣ୍ଣ ଓଡ଼ିଆରୁ ଆସିକି, ସରି, ନର୍ଥ ଓଡ଼ିଆରୁ, ନର୍ଥ ଇଷ୍ଟରୁ ଆସିକି ସେ ଯେତେବେଳେ ଇଷ୍ଟରେ ଆସିବେ, ତ ଝାଡ଼ଖଣ୍ଡ ଦେଇକି ଓଡ଼ିଶା ଏଣ୍ଟର କରିବେ ଏବଂ ଓଡ଼ିଶା ଦେଇକି ତାଙ୍କୁ ପୁଣି ଛତିଶଗଡ଼ ଦେଇକି ପୁରା ଶେଷ ପର୍ଯ୍ୟନ୍ତ ଯିବାର ଥାଏ।
ଝାଡ଼ଖଣ୍ଡ ଦେଇକି ଓଡ଼ିଶା ପ୍ରବେଶ କରେ, ଛତିଶଗଡ଼ ବାହାରେ ମହାରାଷ୍ଟ୍ର ଯାଏ।
ତ ଯଦି ସେ ଓଡ଼ିଶାରେ ସବୁ ସମୟ ଦେଇଦେବେ, ଓଡ଼ିଶାରେ ହିଁ ଚାଲିବେ ତ ଅଧାରେ ତ ଆମ ଇଲେକ୍ସନ ସରିକି ହେଇଯିବ।
ନା, ଏଇଟା ଏହା ବି ଜଣା ପଡୁଛି ଯେ ଓଡ଼ିଶାକୁ ଜାତୀୟ ନ୍ୟାସନାଲ ଲେଭେଲ ଲିଡର ଯେଉଁମାନେ ଅଛନ୍ତି ଏତେ ଫୋକସ୍ କରୁନାହାନ୍ତି ବୋଲି।
ନା, ରୋଡ ମ୍ୟାପକୁ ଧରିକି ରୋଡ ତିଆରି ହେଇଛି। ତା ଅର୍ଥ ଏଇଟା ନାହିଁ ଯେ ଓଡ଼ିଶା ଯଦି ଟୋଟାଲ ଓଡ଼ିଶା ଯାଇନଥାନ୍ତା, ତାହେଲେ ମୁଁ ମଧ୍ୟ ଏ କଥାରେ ସହମତ ହେଇପାରିଥାନ୍ତି।
ଠିକ ଅଛି। ଏବେ ଓଡ଼ିଶାର ଯେଉଁ ରାଜନୀତି ଚାଲିଛି ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଓଡ଼ିଶାର ରାଜନୀତିରେ କଂଗ୍ରେସ କେମିତି ଫିଟ୍ ହେବ ବୋଲି ଭାବୁଛନ୍ତି ଏବଂ କଂଗ୍ରେସର କ'ଣ ଷ୍ଟ୍ରାଟେଜି ରହିବ? ଆପଣ ନିଜେ
କଂଗ୍ରେସ ସବୁବେଳେ ଫିଟ୍ ଓଡ଼ିଶା ରାଜନୀତି ପାଇଁ। ମୁଁ ତ କହିବି କଂଗ୍ରେସ ହିଁ ବିକଳ୍ପ। କଂଗ୍ରେସ ଛଡ଼ା ଓଡ଼ିଶା ରାଜନୀତି ପାଇଁ ଓଡ଼ିଶାରେ କିଏ ରାଜନୀତି କରୁଛନ୍ତି ଆପଣ ମୋତେ କହିଲେ?
ମ୍ୟାନିଫେଷ୍ଟୋ କ'ଣ ଏମିତି ରଖିବ ଯେ କଂଗ୍ରେସ ଲୋକଙ୍କୁ ମାନେ ଆଟ୍ରାକ୍ଟ?
ମ୍ୟାନିଫେଷ୍ଟୋ ମୁଁ definitely I will send you one, କାହିଁକି ନା ଏଥର ମ୍ୟାନିଫେଷ୍ଟୋ ବହୁତ ଜବରଦସ୍ତ ହେଉଛି ଏବଂ ଲୋକଙ୍କ ପାଇଁ ହେଉଛି, ଲୋକଙ୍କ ଦ୍ୱାରା ହେଉଛି, ଲୋକଙ୍କ ପାଖେ ପହଞ୍ଚିବା ପାଇଁ ହେଉଛି।
ହୁଁ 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 ଆଚ୍ଛା। ହୁଁ ହୁଁ ଦେଖନ୍ତୁ, ଏମିତି ମ୍ୟାନିଫେଷ୍ଟୋ ଆପଣ ରାଜସ୍ଥାନରେ ହେଇଥିଲା, ଏମିତି ମ୍ୟାନିଫେଷ୍ଟୋ ଆପଣଙ୍କର ମଧ୍ୟପ୍ରଦେଶରେ କରାହେଇଥିଲା, ଏମିତି ଛତିଶଗଡ଼ରେ ମଧ୍ୟ କରାହେଇଥିଲା, କିନ୍ତୁ ପ୍ରଲୋଭିତ ହେଲେନି, ପ୍ରଲୋଭିତ ହେଲେନି।
ଲୋକଙ୍କ ଅବଭିୟସଲି ସେଇ ମ୍ୟାନିଫେଷ୍ଟୋ କର୍ଣ୍ଣାଟକାରେ ହେଇଥିଲା, ସେଇ ମ୍ୟାନିଫେଷ୍ଟୋ କର୍ଣ୍ଣାଟକାରେ ହେଇଥିଲା, ସେଇ ମ୍ୟାନିଫେଷ୍ଟୋ ତେଲେଙ୍ଗାନାରେ ହେଇଥିଲା, ତ ସେଇ ମ୍ୟାନିଫେଷ୍ଟୋ ଉତ୍ତରାଖଣ୍ଡରେ ହେଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ।
ଯଦି ଆମେ ସେମିତି ଦେଖିବା ତ ପଜିଟିଭ ବି ଅଛି ନା, ମଣିଷକୁ ସବୁବେଳେ ପଜିଟିଭ।
ଆଚ୍ଛା। ହୁଁ। ମାନେ ତେଲେଙ୍ଗାନା ଆଉ କର୍ଣ୍ଣାଟକରେ ଯୋଉ ପ୍ରକାର ମ୍ୟାନିଫେଷ୍ଟୋ ହେଇଥିଲା, ଯୋଉ ପ୍ରକାର ଷ୍ଟାଇଲରେ ଲଢିଥିଲା କଂଗ୍ରେସ, ସେଇ ଷ୍ଟାଇଲରେ ଓଡ଼ିଶାରେ ଲଢିବ।
ଅବଭିୟସଲି ସେଇ ଷ୍ଟାଇଲରେ ହିଁ ଓଡ଼ିଶାରେ ଲଢ଼ିବ କଂଗ୍ରେସ ଡେଫିନେଟଲି।
ଆଚ୍ଛା। ହୁଁ
ଆଉ ଆପଣ ଯେଉଁ କହୁଥିଲେ ଓଡ଼ିଶାରେ ରାଜନୀତି କେମିତି ଚାଲିଛି, ମୋତେ କହିଲେ ଭାଇ, ଓଡ଼ିଶାରେ କେଉଁ ନେତା ସରକାର ରାଜନୀତି କରୁଛନ୍ତି ବର୍ତ୍ତମାନ?
ହୁଁ
ଜଣେ ଏମିତି ନେତା କୁହନ୍ତୁ ଯିଏ ନିଜ କ୍ୟାଲିବରିଟିରେ ରାଜନୀତି କରୁଛନ୍ତି କିମ୍ବା ଇଣ୍ଡିପେଣ୍ଡେଣ୍ଟ ରହିକି ରାଜନୀତି କରୁଛନ୍ତି ସରକାରୀ ଦଳର।
ହୁଁ ହୁଁ।
ଜଣେ ଏମିତି ନେତା କୁହନ୍ତୁ ମୋତେ। ଇଭେନ୍ ନବୀନ ପଟ୍ଟନାୟକ ଅଛନ୍ତି ନଜରବନ୍ଦୀରେ
ସମସ୍ତେ କରୁଛନ୍ତି। ଏଇଟା ଆପଣ ଅପୋଜିସନରେ ଅଛି ବୋଲି କହୁଛନ୍ତି।
ଓଡ଼ିଶାରେ। ନା, ଓଡ଼ିଶାରେ ମୋତେ କୁହନ୍ତୁ, ଆପଣ କୌଣସି ବି ବିଧାୟକକୁ କହିଦିଅନ୍ତୁ ଯେ ଆପଣଙ୍କୁ ନବୀନ ନିବାସ ପର୍ଯ୍ୟନ୍ତ ନେଇକି ନବୀନ ବାବୁଙ୍କୁ ମିଶେଇବେ।
ହୁଁ। ଆପଣଙ୍କ ବିଧାୟକ ମାନେ କହୁଛନ୍ତି?
ନା, ମୁଁ କହୁଛି ଆପଣଙ୍କୁ, ଆପଣ ଯାଇକି ମିଶେଇବେ ଯେ ଆପଣ କୁହନ୍ତୁ ଆମକୁ ନବୀନ ପଟ୍ଟନାୟକଙ୍କ ସହିତ ମିଶେଇବାର ଅଛି।
ହୁଁ ହୁଁ। ସାକ୍ଷାତ କରିବେ।
ଆପଣଙ୍କ ପାର୍ଟିର ଲୋକ ଯଦି କହିବେ ଯେ ତାଙ୍କ ପାର୍ଟି ପ୍ରେସିଡେଣ୍ଟ ସହିତ ମିଶିବାର ଅଛି, ତ ବି ତାଙ୍କ ପାଇଁ ନବୀନ ନିବାସ ବନ୍ଦ।
ଆଚ୍ଛା। ହୁଁ ହୁଁ
ନବୀନ ନିବାସ ଜଣଙ୍କ ପାଇଁ ହିଁ ଖୋଲା, ସେ ହେଉଛନ୍ତି ଜ୍ୱାଇଁ ବାବୁ।
ହୁଁ ହୁଁ।
ବର୍ତ୍ତମାନ ଓଡ଼ିଶାରେ ମାୟାବତୀ ଆଉ କାନ୍ସିରାମଙ୍କର ଘଟଣା ହେବା ପାଇଁ ଯାଉଛି, ଯୋଉଠିକି ନବୀନ ବାବୁ ସମ୍ପୂର୍ଣ୍ଣ ରୂପେ ନଜରବନ୍ଦୀ, ତେଣୁ ତାଙ୍କ ଫଟୋ ଛୋଟ ହେବାରେ ଲାଗିଲାଣି ଏବଂ ଜ୍ୱାଇଁ ବାବୁ ବହୁତ ବହୁତ ଭାବେ ହାଇଲାଇଟେଡ୍ ହେଇକି ବଢ଼ିବାରେ ଲାଗିଲାଣି।
ଆଚ୍ଛା। ହୁଁ। ଆଚ୍ଛା।
ଏବଂ ମାର୍କ ମାଇ ୱାର୍ଡସ୍, ମୁଁ ବହୁତ ମିଡ଼ିଆରେ କହିଛି ଯେ ବିଜୁ ଜ୍ୱାଇଁ ଦଳ, ବିଜୁ ଜ୍ୱାଇଁ ଦଳ, ଯେତେବେଳେ କି ପାଣ୍ଡିଆନ ବାବୁ 5T secretary ଥିଲେ, ମୁଁ ସେଇ ଟାଇମ୍ରୁ କହିଥିଲି ଯେ ବିଜୁ ଜ୍ୱାଇଁ ଦଳ, ବିଜୁ ଜ୍ୱାଇଁ ଦଳ, ଜ୍ୱାଇଁ ବାବୁ ହେଉଛନ୍ତି କର୍ତ୍ତା ଧର୍ତ୍ତା।
ହୁଁ। ଆଚ୍ଛା। ହୁଁ
ଆଉ ହଠାତ୍ ସେ VRS ନେବା, ବିଜେଡ଼ିରେ ମିଶିବା, ବର୍ତ୍ତମାନ ତାଙ୍କ ଫଟୋ ଆପଣ ଦେଖନ୍ତୁ, କୌଣସି ଜାଗାରେ ଆପଣ ନବୀନ ବାବୁଙ୍କ ଫଟୋ ପାଉନାହାନ୍ତି।
ହୁଁ ହୁଁ ହୁଁ।
କୋଉ ନେତା ନବୀନ ବାବୁଙ୍କ ସହିତ ଫଟୋ ଛାଡୁନାହାନ୍ତି।
ଦେଖନ୍ତୁ, ଏଇଟା ତାଙ୍କ ଦଳର ଷ୍ଟ୍ରାଟେଜି ହେଇଥାଇପାରେ, ଅଲଗା କିଛି ହେଇଥାଇପାରେ ତ।
ବର୍ତ୍ତମାନ ଷ୍ଟ୍ରାଟେଜି ପାଇଁ କ'ଣ ବାହାର ଲୋକକୁ ଆଣିକି ଓଡ଼ିଶାରେ କାମ କରିବା ପାଇଁ ପଡ଼ିଲା, ବାହାର ଲୋକଙ୍କୁ ନେତୃତ୍ୱ ଦେବା ପାଇଁ ପଡ଼ିଲା?
ହୁଁ ହୁଁ
ଓଡ଼ିଶାର ରାଜନେତା, ଓଡ଼ିଶାରେ ନିଜକୁ ଉତ୍କଳୀୟ କହି ଗର୍ବ କରୁଥିବା ନେତା କ'ଣ ଏତେ ଦୁର୍ବଳ ହେଇଗଲେ?
ହୁଁ ହୁଁ
କ'ଣ ସେମାନେ ଏତେ ଅନକ୍ୟାପାବଲ ହେଇଗଲେ? ସେମାନଙ୍କର କ୍ୟାଲିବରିଟି ନାହିଁ କ'ଣ ବିଜୁ ଜନତା ଦଳକୁ ଚଲେଇବାର, ଯେ ସେମାନେ ଗୋଟେ ଜ୍ୱାଇଁଙ୍କ ପାଖେ, ଗୋଟେ ଅଫିସରଙ୍କ ପାଖେ ମୁଣ୍ଡ ଲୁଆଇବା ପାଇଁ ବାଧ୍ୟ ହେଲେ?
ହୁଁ। ଦେଖନ୍ତୁ, ଏଇଟା ବିଜେଡିର ଇଣ୍ଟରନାଲ ମ୍ୟାଟର ହେଇଥାଇପାରେ।
ମୁଁ ତ କହେ ଯେ this is not politics.
ହୁଁ ହୁଁ ହୁଁ।
Politics is everything, but this is not politics, this is totally ଗୁମସ୍ତାଗିରି।
ଆଚ୍ଛା। ହୁଁ
କାହିଁକି ନା ଯୋଉ ଜାଗାରେ ନେତା ଯାଇକି ଚୌକି ପକାନ୍ତି, ଯିଏକି ପିପୁଲ୍ସ ଲିଡର, ଯିଏକି ଜନସମର୍ଥନରେ ଲୋକ ବିଧାନସଭାକୁ ଲୋକସଭାକୁ ନିର୍ବାଚିତ ହେଇଛନ୍ତି, ସେମାନେ ଯାଇକି ପାଦ ଛୁଇଁବା ଗୋଟେ ଅଫିସରର, ଆପଣ ଦେଖିଥିବେ ଫଟୋଜ ଗୁଡ଼ାକ, ସେମାନେ ଯାଇକି ଫୁଲମାଳ ପକେଇବା, ସେମାନେ ଯାଇକି ଟେଣ୍ଟ ବାନ୍ଧିବା, ସେମାନେ ନିଜକୁ କ୍ରୀତଦାସ କହିବା, ସେମାନେ ସବୁ ମାନେ ନବୀନ ବାବୁଙ୍କୁ ପଛରେ ପକେଇକି ନିଜ ଜ୍ୱାଇଁଙ୍କୁ, ନବୀନ ବାବୁଙ୍କ ଜ୍ୱାଇଁଙ୍କୁ କର୍ତ୍ତା ଧର୍ତ୍ତା ରୂପେ ଗ୍ରହଣ କରିବା।
ହୁଁ ହୁଁ। ଆଚ୍ଛା। ହୁଁ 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 ହୁଁ
ମୁଁ କହୁଥିଲି ନା, ମାର୍କ ମାଇ ୱାର୍ଡସ୍, ବିଜୁ ଜନତା ଦଳ ଯେମିତି କାଢ଼ିଲେ ନବୀନ ବାବୁ, ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନ ପୁରା କରିବା ପାଇଁ, ଯିଏକି ଓଡ଼ିଶା ଓଡିଆ ଭାଷା ମଧ୍ୟ କହୁଛି ମୁଁ ଆପଣଙ୍କୁ, ବିଜୁ ବାବୁଙ୍କ ସ୍ୱପ୍ନ 25 ବର୍ଷରେ ପୁରା ହେଲାନି।
ହୁଁ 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 ହୁଁ। ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ ହେଇନି? ଆଚ୍ଛା।
ଏବେ ନୂଆରେ ନବୀନ ଦଳ ବାହାରିବ ଏବଂ ତାର ସ୍ରଷ୍ଟା ରହିବେ, ତାର କର୍ତ୍ତାଧର୍ତ୍ତା ରହିବେ ଜ୍ୱାଇଁ ବାବୁ, ଏବଂ ଏହା ସମ୍ପୂର୍ଣ୍ଣ ରୂପେ ବିଫଳ ହବ ଓଡ଼ିଶାରେ।
ହୁଁ। ଆଚ୍ଛା। ମାନେ ବିଜେଡିର ନାଁଟା ଚେଞ୍ଜ ହେଇଯିବ?
କାହିଁକି ମାନେ ବିଜୁ ଜ୍ୱାଇଁ ଦଳ ହିଁ ରହିବ, କିନ୍ତୁ ଯୋଉ ନୂଆ ଜ୍ୱାଇଁ ବାବୁଙ୍କର ଯୋଉ ଇମ୍ପାକ୍ଟ ମୁଁ ଦେଖିବାରେ ଲାଗିଛି ପଲିଟିକ୍ସ ନେତାଙ୍କ ଉପରେ, ତାହା କୌଣସି ଓଡ଼ିଆ ତ ଗ୍ରହଣ କରିବେ ବୋଲିକି ମୁଁ ଭାବୁନି।
ଆଚ୍ଛା।
ଓଡ଼ିଶାର ଇତିହାସ ଯେମିତି ମାନେ ଆପଣ ଯଦି ପଢ଼ିବେ, ବହୁତ ବହୁତ ସାରା ଆମର ଏମିତି ଗୌରବମୟ ଜିନିଷ ରହିଛି ଯାହା ଓଡ଼ିଶାକୁ ଗୌରବାନ୍ୱିତ କରେ। ଠିକ୍ ସେଇଭଳି ଭାବରେ ଯେତେବେଳେ ଓଡ଼ିଶା ରାଜନୀତିର ଏ ଅଧ୍ୟାୟ ଆସିବ ନା, ଏହା କଳଙ୍କିତ ଅଧ୍ୟାୟ ରହିବ ପ୍ରତ୍ୟେକ ଓଡିଆଙ୍କ ପାଇଁ, ଯିଏ ନିଜକୁ ଓଡିଆ ଭାବିକି ଗର୍ବ ମନେ କରନ୍ତି।
ନିହାତି ନିହାତି। ତ ଆପଣଙ୍କୁ କ'ଣ ଫିଲ୍ ହେଉଛି ଯେ ଓଡ଼ିଶାରେ ଯେଉଁ ଚାଲିଛି ଯାହା, ସେଟା ଠିକ୍ ଚାଲିଛି ନା ଭୁଲ ଚାଲିଛି?
ସମ୍ପୂର୍ଣ୍ଣ ରୂପେ ଭୁଲ ଚାଲିଛି। ଯଦି ସେ ଜାଗାରେ କୌଣସି ବି ନେତା ଥାନ୍ତେ, ଲୋକ ପ୍ରତିନିଧି ଥାନ୍ତେ, ଅପୋଜିସନ ଥାନ୍ତା, ଯଦି ମାନେ ସରକାରୀ ଦଳଙ୍କର ଗୋଟେ ଦବଦବା ଥାନ୍ତା କୌଣସି ଜାଗାରେ, ନବୀନ ପଟ୍ଟନାୟକ ଯେତେବେଳେ ବାହାରିକି ମାନେ କହିଥାନ୍ତେ ଯେ ସରକାର ମୁଁ ଚଲାଉଛି, ପ୍ରେସିଡେଣ୍ଟ ମୁଁ, ପାର୍ଟିର କ'ଣ ହବ ମୁଁ ଡିସାଇଡ୍ କରିବି, ତ ଆମେ ଭାବିଥାନ୍ତୁ।
ସେ ତ ନବୀନ ବାବୁ କହୁଛନ୍ତି।
କେତେବେଳେ କହୁଛନ୍ତି? ଯେତେବେଳେ ପାଣ୍ଡିଆନ ବାବୁଙ୍କ ଉପରେ ଆକ୍ରମଣ ହେଉଛି। ପାଣ୍ଡିଆନ ବାବୁଙ୍କ ଉପରେ ଯେତେବେଳେ ପ୍ରଶ୍ନ ଉଠିଲା, ନବୀନ ବାବୁ ବାହାରିଲେ।
ଆଚ୍ଛା।
ଅଡିଓ କ୍ଲିପ୍ ଥାଇପାରେ ଆପଣଙ୍କ ପାଖେ, ଯୋଉଠିକି ନବୀନ ବାବୁ କହୁଛନ୍ତି ଯେ ମୁଁ ତାଙ୍କୁ ପଠେଇଛି। ବର୍ତ୍ତମାନ ଏଆଇ ଟାଇମରେ, ଏଆଇ ଯୁଗରେ ଆପଣ ଭାବୁଛନ୍ତି ସେ ଆପଣଙ୍କ ପାଖେ, ଆପଣ ସିଓର?
ନାଇଁ, ଆପଣ ଯେହେତୁ ପଲିଟିକାଲି ଅଛନ୍ତି, ପଲିଟିକାଲି ଆଟାକ୍ କରୁଛନ୍ତି।
ଆପଣ ସିଓର? ନା, ପଲିଟିକାଲ ଆଟାକ୍ ନୁହଁ।
ଆପଣ ବିରୋଧୀରେ ଯେହେତୁ ଅଛନ୍ତି, କଂଗ୍ରେସରେ ଅଛନ୍ତି। ଆଚ୍ଛା।
ଏଲନ ମସ୍କ କହିଛନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବର୍ତ୍ତମାନ ଗୋଟେ ହୋଲ ପର୍ସପେକ୍ଟିଭଲି ଦୁନିଆକୁ ଆସୁଛି, ଗୋଟେ ନୂଆ ପର୍ସପେକ୍ଟିଭରେ ଦୁନିଆକୁ ଆସୁଛି। ଆପଣ ସିଓର କି ଯେ ସେଇ ଭଏସ ନବୀନ ପଟ୍ଟନାୟକ ଜୀଙ୍କର?
ଆଚ୍ଛା, ମନିଷା, ଆଉ ଗୋଟେ ଆମେ ଇଣ୍ଟରଭ୍ୟୁ ଦେଖୁଥିଲି ମୁଁ, ଆପଣ ନିଜେ କହୁଛନ୍ତି ପାଣ୍ଡିଆନ ଅଛନ୍ତି ମୋର ପିଉସା ବୋଲି।
ଅବଭିୟସଲି ପିଉସା। ମୁଁ କାହିଁ କେମିତି ସେ ମୋ ପିଉସା ମଧ୍ୟ କହିଛି।
ଆଚ୍ଛା।
ସେ ତାଙ୍କ ସ୍ତ୍ରୀ ଥିଲେ ସୁଜାତା କାର୍ତ୍ତିକେୟନ, ଆମ ନବରଙ୍ଗପୁର ଜିଲ୍ଲାପାଳ ଏବଂ ତାଙ୍କ ସରି ନବରଙ୍ଗପୁର ଉପଜିଲ୍ଲାପାଳ ଥିଲେ, deputy collector ଥିଲେ ଆଜ୍ଞା।
Deputy collector, sub collector ଥିଲେ।
ଆଣ୍ଡ ପାଣ୍ଡିଆନ ବାବୁ ଥିଲେ PD Malkangiri. ତ ମୋ ଜେଜେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀ ଯେ ବିଧାୟକ ଥିଲେ, ସେ ବର୍ଷ ସେ ରାଷ୍ଟ୍ରପତି ଆୱାର୍ଡ଼ ପାଇଥିଲେ, ପ୍ରେସିଡେଣ୍ଟ ଆୱାର୍ଡ଼।
ଆଚ୍ଛା ଆଚ୍ଛା।
ତ ସେ କଂଗ୍ରାଚୁଲେଟ୍ କରିବା ପାଇଁ ତାଙ୍କ ସ୍ତ୍ରୀଙ୍କ ସହିତ ଆମ ଘରେ ଆସିଥିଲେ। ମୋ ମା, ବଡ଼ ମା, ମୋ କାକି ସମସ୍ତେ ସେମାନଙ୍କୁ ଚକୁଳି ବନେଇକି ଦେଇଥିଲେ, ସେ ଖାଇଥିଲେ। ଏବଂ ମୋ ବାପାଙ୍କର ବହୁତ ଭାଇ ଭଉଣୀ ବାଲା ସମ୍ପର୍କ ଥିଲା ମ୍ୟାଡ଼ାମଙ୍କ ସହିତ, ପାଣ୍ଡିଆନ ମ୍ୟାଡ଼ାମଙ୍କ ସହିତ।
ଆଚ୍ଛା।
ତ ସେ ହିସାବରେ ମୁଁ ସବୁବେଳେ କହେ, ଆରେ ମୋର କ'ଣ ପିଉସା, ଆପଣଙ୍କର ଜୁଇଁ ସେ, ଓଡ଼ିଶା ଯାକର ଜୁଇଁ ସେ, କର୍ତ୍ତା ଧର୍ତ୍ତା ଜୁଇଁ ସେ, ଘର ଜୁଇଁ ବା ଆମର।
ହଁ। ଆଚ୍ଛା, ଯଦି ଏବେ ପିଉସା କହିବେ ନାଇଁ ମନିଷା, ତମେ ଗୋଟେ ଭଲ କାମ କରୁଛ, ତମେ ବିଜେଡିକି ଆସିଯାଅ।
ନା, ମୁଁ କହିବି ପିଉସା ଆଉ ଆପଣ ସେଇଠି ଭଲରେ ଥାଆନ୍ତୁ, ମୁଁ ଏଠି ଭଲରେ ଅଛି। ଆପଣ କାହିଁକି ନା ଆପଣଙ୍କ ପାଖେ ଏତେ ଗୁମସ୍ତା, ଆପଣ ତ ଓଡ଼ିଶାର ସବୁ ବିଧାୟକ ମନ୍ତ୍ରୀଙ୍କୁ ଗୁମସ୍ତା ବନେଇ ସାରିଲେଣି। ତେଣୁ ମୁଁ ଯିବାର ନାହିଁ, ମୁଁ ଯୋଉଠି ଅଛି ମୁଁ ଭଲରେ ଅଛି। ମୋ ବାପା ସବୁବେଳେ କହନ୍ତି, ବାଘର ଲାଞ୍ଜ ହବା ଅପେକ୍ଷା ମେଣ୍ଢାର ମୁଣ୍ଡ ହବା ଭଲ।
ଆଚ୍ଛା ମନିଷା, ଗୋଟେ କଥା, ଆପଣଙ୍କ ଯେଉଁ ଏରିଆରେ ଆସୁଛନ୍ତି ନବରଙ୍ଗପୁର, ସେଠି ତ ଆପଣଙ୍କର ଯେହେତୁ ରିଜର୍ଭ କନଷ୍ଟିଟ୍ୟୁଏନ୍ସି, ଏମିତି ମନିଷା ତ୍ରିପାଠୀ କିଛି ପ୍ଲାନ୍ କରିଛନ୍ତି ଆଗକୁ ଅନ୍ୟ କେଉଁଠି MP ବା MLA electoral ପଲିଟିକ୍ସରେ ଆସିବା ପାଇଁ, ଲଢ଼ିବା ପାଇଁ?
ଆଜ୍ଞା। Everyone wants to be king. I want to be a king maker.
Great.
Like my father, like my grandfather. ସବୁବେଳେ କିଙ୍ଗ ହବା ମାଇନେ ରଖେ ନାହିଁ।
ଗ୍ରେଟ୍। ଆଚ୍ଛା।
Sometimes it's important to be king maker. Example, Sonia Gandhi. ସବୁବେଳେ କିଙ୍ଗ ହବା ମାଇନେ ରଖେନି କେ ସବ, କିଛି କିଛି ବେଳେ କିଙ୍ଗ ମେକର ହବା ବି ମାଇନେ ରଖେ।
ମନମୋହନ ସିଂ ଭଳିଆ କିଙ୍ଗ
ନେତୃତ୍ୱକୁ ସେ କିଙ୍ଗ ବନେଇଥିଲେ, ଯିଏକି ଅର୍ଥନୀତି ଅର୍ଥ ମାନେ ଭାରତର ଅର୍ଥନୈତିକ ସ୍ଥିତିକୁ ତଳୁ କେତେ ଉପରକୁ ନେଇକି ଯାଇଛନ୍ତି, କେତେ ଅବଦାନ ତାଙ୍କର ଆମର ଅର୍ଥନୈତିକ ସ୍ଥିତିରେ।
ବନେଇଥିଲେ ଆଉ। ନିହାତି
ତେଣୁ it's good to be a king maker.
ନିହାତି ନିହାତି। ଠିକ୍ ଅଛି। ଯେମିତିକି ଆପଣ ଶୁଣୁଥିଲେ ମନିଷା ଯେଉଁ କଥା କହୁଥିଲେ ଯେ ନା କିଙ୍ଗ ନାହିଁ, କିଙ୍ଗ ମେକର ହେବେ। ଆମେ ବି ଆଶା କରିବୁ ମନିଷା ରାଜନୀତିରେ ବହୁତ ଆଗକୁ ଯାଆନ୍ତୁ, ନାଁ କରନ୍ତୁ। ହଁ, ଆଜି ପାଇଁ ସାକ୍ଷାତ କରି ରଖିବା। ନମସ୍କାର।